ମାତ୍ର 17%। ବିପର୍ଯ୍ୟୟ ପ୍ରଶମନ ପାଞ୍ଚ ପର୍ଯ୍ୟାୟରେ ଉପକୂଳବର୍ତ୍ତୀ ଅଞ୍ଚଳରେ ବାଲେଶ୍ୱର, ମୟୂରଭଞ୍ଜ ପାଖରୁ ଜଗତସିଂହପୁର ପର୍ଯ୍ୟନ୍ତ ବନ୍ୟା ଗଲା, ଟଙ୍କାଟା କାହାକୁ ଦେଲେ ନାହିଁ, ଖର୍ଚ୍ଚ କରିଛନ୍ତି ମାତ୍ର 11%। ଆପଣଙ୍କର ମିଶନ ଶକ୍ତି, ମହିଳା ସମସ୍ତେ କାନ୍ଦୁଛନ୍ତି, ଖର୍ଚ୍ଚ ମାତ୍ର 35%। ଡବଲ ଇଞ୍ଜିନ୍ ସରକାର ଆପଣ କହୁଛନ୍ତି, ତଳେ ବି ଆପଣ, ଉପରେ ବି ଆପଣ, ମହାଜନୀ କରୁଛନ୍ତି, ଆପଣ ପଇସା ଖର୍ଚ୍ଚ କରୁନାହାନ୍ତି, ବଜେଟ୍ ବାଲାନ୍ସ କରାଯାଉଛି। ବାଚସ୍ପତି ମହୋଦୟା, ମୋର ଉତ୍ତର ନୁହେଁ, ଯାହା ସରକାରଙ୍କର ଇଏ ବଜେଟରେ ଉତ୍ତର ଦେଇଛନ୍ତି ଏବଂ ଯାହା ବିଭାଗୀୟ ବ୍ରେକଅପ୍ଟା ଦେଇଛନ୍ତି, ଇଏ ଦୁଇଟାକୁ ଯଦି ମିଶାଯାଏ ତାହେଲେ ବର୍ତ୍ତମାନ ସୁଦ୍ଧା ଇଏ ଆର୍ଥିକ ବର୍ଷ 25-26ରେ ବର୍ତ୍ତମାନ ସୁଦ୍ଧା ନୈରାଶ୍ୟଜନକ ପରଫର୍ମାନ୍ସ ସରକାରଙ୍କ ନିଜ ତଥ୍ୟ କହୁଛି। 39% ଆସୁଛି ଆପଣଙ୍କର ଦରମାକୁ ମିଶେଇକି, ଯୋଉଟା ବେତନକୁ ମିଶେଇକି ଆପଣ 36% ମାନେ 44% plus 36% is equal to 39%। ମାନ୍ୟବର ପାର୍ଲାମେଣ୍ଟ ଆଫେୟାର୍ସ ବସିଛନ୍ତି, ବିରୋଧୀ ଦଳରେ ବସିଲା ସଦାବେଳେ ପ୍ରଶ୍ନ ପଚାରନ୍ତି, "Sir, where is your performance?" ମାନ୍ୟବର ମନ୍ତ୍ରୀ ଉତ୍ତର ଦେଲା ବେଳକୁ କହିବେ, ଡବଲ ଇଞ୍ଜିନ୍ କାମ କରୁଛି ନା କରୁନାହିଁ ଜଣା ପଡୁନାହିଁ। ଆପଣଙ୍କ ତଥ୍ୟ, ମୋ ତଥ୍ୟ ନୁହଁ।
ସଂକ୍ଷିପ୍ତ କରନ୍ତୁ।
ଯାହା ଜଣା ପଡ଼ିଲା।
ପ୍ରଶ୍ନ କରନ୍ତୁ, ପ୍ରଶ୍ନ କରନ୍ତୁ।
ବାଚସ୍ପତି ମହୋଦୟ, ଆଉ ଗୋଟେ ବଡ ଜିନିଷ ମୁଁ ନଜରକୁ ଆଣିବା ପାଇଁ ଚାହୁଁଛି, ସମସ୍ତେ ଜାଣିବା ଦରକାର।
ପ୍ରଶ୍ନ
ବଜେଟରେ ବ୍ୟୟ ଅଟକଳ ରଖିଥିଲେ କେନ୍ଦ୍ରୀୟ ଅନୁଦାନ ଉପରେ, ଯୋଉଟାକୁ ନେଇକି ମାନ୍ୟବର ଯୋଗାଣ ମନ୍ତ୍ରୀଠୁ ଆରମ୍ଭ କରି ବିଭିନ୍ନ ମନ୍ତ୍ରୀ ଡିମଡିମ ପଡୁଛନ୍ତି, କେନ୍ଦ୍ରକୁ କହିଛନ୍ତି ଦବ।
ନୀରବ, ନୀରବ।
ଆକଳନ କରିଥିଲେ 41,000 କୋଟି ଟଙ୍କା ପାଇବ। ବର୍ତ୍ତମାନ ସୁଦ୍ଧା କେତେ ପାଇ ଜାଣିଛ? ତମରି ଲେଖା ପଢିଦେ। ମାତ୍ର ବର୍ତ୍ତମାନ ସୁଦ୍ଧା ଆପଣ ପାଇଛନ୍ତି 7,613 କୋଟି ଟଙ୍କା out of 41, which amounts to only 18%। October ସରିଗଲା, ଆଉ 4 ମାସ ପରେ ଫେର ବଜେଟକୁ ଆସିବ। 60 ମଣ ଘିଅ ହବ ନା ରାଧା ନାଚିବ? କେବେ ଆସିବ ନାହିଁ। ଯୋଗାଣ ମନ୍ତ୍ରୀ ହଇରାଣ ହବ, ଚାଉଳ ଉଠିବ ନାହିଁ, ଆପଣ ହଇରାଣ ହେବେ। କେନ୍ଦ୍ର ଅନୁଦାନ ଉପରେ ଯେତେ ଜଣ ଆପଣ ନିର୍ଭର କରୁଛନ୍ତି ମନ୍ତ୍ରିମଣ୍ଡଳରେ, ଇନକ୍ଲୁଡିଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ନିଶ୍ଚିତ ଭାବରେ ହଇରାଣ ହେବା ଫାଇନାଲ।
ପ୍ରଶ୍ନ କରନ୍ତୁ।
ମାନ୍ୟବର ମନ୍ତ୍ରୀ ଆଗେ ଉତ୍ତର ରଖିବେ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ମାନ୍ୟବର ବିଧାୟକ ଆଳିଙ୍କର ଯୋଉ ସନ୍ଦେହ ଅଛି ଯେ ଖର୍ଚ୍ଚ ହେଇପାରିବ ନାହିଁ, ସେ ସମ୍ପୂର୍ଣ୍ଣ ରୂପେ ଅମୂଳକ ଭଳି ଲାଗୁଛି। କାହିଁକି ଗତ ଥର ବି ମୁଁ ଗୋଟେ ଷ୍ଟାଟିଷ୍ଟିକ୍ସ ଦଉଛି, ତାପରେ ଆପଣ କହିବେ। ଗତ ବର୍ଷ ବି ଯେତେବେଳେ ଆର୍ଥିକ ବର୍ଷରେ ଏଇ ଅଧିବେଶନ ଚାଲିଥିଲା, ସେତିକି ବେଳେ ବି ସମାନ କଥା ଉଠିଥିଲା ଏବଂ ଗତ ବର୍ଷ ତୁଳନାରେ ଏ ବର୍ଷର ଖର୍ଚ୍ଚର ପରିମାଣ ଅଧିକା ଅଛି। ମୁଁ ଗୋଟିଏ କଥା ଆପଣଙ୍କୁ କହିବାକୁ ଚାହିଁବି ଆପଣଙ୍କ ମାଧ୍ୟମରେ। ଏଇ ବର୍ଷର ଯୋଉ କଥା ମୁଁ କହିଲି କିଛି ସମୟ ପୂର୍ବରୁ, ସାମଗ୍ରିକ ଭାବରେ ବଜେଟର 1,14,518 କୋଟି ଟଙ୍କା ବ୍ୟୟ ହେଇଛି, ଯୋଉଟାକି 39% ଅଛି ସାମଗ୍ରିକ ବଜେଟର। ଏବଂ ସମାନ ଭାବରେ ଅକ୍ଟୋବର ମାସ ସୁଦ୍ଧା ଗତ ବର୍ଷ 1,03,636 କୋଟି ଟଙ୍କା ବ୍ୟୟ ହେଇଥିଲା, ଯୋଉଟାକି 36% ଥିଲା। ତେଣୁକରି 36 ଆଉ 39 ଭିତରେ କୋଉଟା ଅଧିକା, ସେଇଟା ମାନ୍ୟବର ବିଧାୟକ ବିଚାର କରିବେ। ଏବଂ 10,882 କୋଟି ଟଙ୍କା ଅଧିକ ଖର୍ଚ୍ଚ କରାଯାଇଛି ଚଳିତ ବର୍ଷ ଅକ୍ଟୋବର ମାସ ସୁଦ୍ଧା। ତେଣୁକରି ବ୍ୟୟ ଏମିତି କିଛି ଗୋଟାଏ ଖରାପ ହେଇଛି ଯେଉଁଭଳି ଭାବରେ କହୁଛନ୍ତି ଏବଂ ବ୍ୟୟ କରିପାରିବେ ନାହିଁ ଯେଉଁ ସନ୍ଦେହ ପ୍ରକଟ କରୁଛନ୍ତି, ମୁଁ ଭାବୁଛି ସେ ସନ୍ଦେହ ଦୂର ହେଇଯିବା ଦରକାର ଅଛି। ଦ୍ୱିତୀୟ କଥା ହେଉଛି ପ୍ରୋଗ୍ରାମ ଏକ୍ସପେଣ୍ଡିଚରରେ 1,70,000 କୋଟି ଟଙ୍କାର ବରାଦ ଥିଲା, ଯେଉଁଥିରୁ 61,207 କୋଟି ଟଙ୍କା ବର୍ତ୍ତମାନ ସୁଦ୍ଧା ଅକ୍ଟୋବର ଶେଷ ସୁଦ୍ଧା ତାର ବ୍ୟୟ ସରିଛି, ଯୋଉଟା ହେଉଛି 36% of the total programme expenditure ଯାହା ବରାଦ ହେଇଥିଲା। ଏବଂ ଗତ ବର୍ଷ ସମାନ ସମୟରେ ଅକ୍ଟୋବର ଶେଷ ସୁଦ୍ଧା 32% ବ୍ୟୟ ହେଇଥିଲା ପ୍ରୋଗ୍ରାମ ଏକ୍ସପେଣ୍ଡିଚର, ଯୋଉଟା 50,652 କୋଟି ଥିଲା। ଚଳିତ ବର୍ଷ ଆମେ 10,555 କୋଟି ଟଙ୍କା ଅଧିକ ବ୍ୟୟ କରିସାରିଛୁ। ତେଣୁକରି ଯୋଉ କଥା କହୁଛନ୍ତି, ଯୋଉ କମ୍ ବ୍ୟୟ ହେଇଛି ଯୋଉ ବିଭାଗ ଗୁଡ଼ିକ ତା କଥା କହିଲେ, କିନ୍ତୁ ଯୋଉ ବିଭାଗ ଗୁଡ଼ିକ ଅଧିକ ବ୍ୟୟ କରିଛନ୍ତି ତା କଥା ମାନ୍ୟବର ବିଧାୟକ ଉପସ୍ଥାପନ କଲେ ନାହିଁ। ଯେମିତି ଖାଦ୍ୟ ଯୋଗାଣ ବିଭାଗରେ 70%ରୁ ଅଧିକ ବ୍ୟୟ ହେଇଛି। ଅନ୍ୟ ଯୋଉ ବଡ଼ ବଡ଼ ବ୍ୟୟ ହେଇଛି ଯୋଉ ବିଭାଗ ଗୁଡ଼ିକର, ସେ ବାବଦରେ ବି ସମାନ ଭାବରେ ଅଛି ଏବଂ ଯୋଉ ବିଭାଗର ବ୍ୟୟ କମ୍ ଅଛି ସେଗୁଡ଼ିକ ବି ତର୍ଜମା କରାଯାଉଛି, ସମୀକ୍ଷା କରାଯାଉଛି। ଏବଂ ଗତ ବର୍ଷ ଯେଉଁଭଳି ଭାବରେ ଆମେ ପୂର୍ଣ୍ଣ ବଜେଟର ୟୁଟିଲାଇଜେସନ ଠିକ୍ ଢଙ୍ଗରେ କରିଥିଲୁ, ଚଳିତ ବର୍ଷ ବି ସେଇଭଳି କରିବୁ ନିଶ୍ଚିତ ଭାବରେ। ମୁଁ ଏ ଆଶ୍ୱାସନ ମାନ୍ୟବର ବିଧାୟକ ଏବଂ ଅନ୍ୟମାନଙ୍କୁ ଦଉଛି।